ମାମା, ମାମା, ଏ ମୁମୁନ, ମାମା, ମାମା, ଉଠ। ଦେଖିବ, ଛୁଇଁ ପରା ହଉଛି ଗଛରେ। ଧନ, ମାମା, ଉଠ। ମାମା, ଦେଖ, 7:30 ହେଲାଣି। ମୁମୁନ, ଏ ଧନ, ଧନ, ଉଠୁ। ଅନା, 7:30 ହେଲାଣି, ଉଠୁ। ଯା ଦେଖିବୁ, ଦାଣ୍ଡ ପଟେ ଛୁଇଁ ପରା ହଉଛି, ଜେଜେ ବସିଛନ୍ତି। ମାରେ, ଉଠୁ। ଉଠିବୁନି? ଏଇ ଝିଅ, ଏଇ ମୁମୁନ, ଉଠୁ। ଝିଅ, କି ନିଦ! ଏଁ, 7:30 ହେଲାଣି, ତୋତେ କି ନିଦ! ତୁ କେତେବେଳେ ବ୍ରସ୍ କରିବୁ, କେତେବେଳେ ଖାଇବୁ, ଗାଧେଇକି ସ୍କୁଲ ଯିବୁ ପୁଣି। ଧନ, ଉଠୁ। ଦେଖିବା, ସୁନା ଝିଅଟା ମୋର ଉଠି ପଡ଼ିବ। ଦେଖିବା, ମୋ ଗୁଡ୍ ଗାର୍ଲଟା ଉଠି ପଡ଼ିବ। ଗୁଡ୍ ଗାର୍ଲଟା, ଉଠ, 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 ଉଠ। କି ନିଦ ମୋ ଧନର, ମୋ ଧନର କି ନିଦ! ଉଠ, ଦେଖୁ, ଜେଜେ ଏଇଠି ବସିଛନ୍ତି, ଛୁଇଁ ପରା ହଉଛି ଗଛରୁ। ଆ ଦେଖିବୁ, ଦେଖିବୁନି? ଏଁ ମାମା, ଏ ମାମା, ଝିଅ, ଏଇ ଉଠିଲାନି। ଏଇଟା ହସୁଛି ଧନଟା। ଦେଖିବା, ଦେଖିବା, ଏଇଟା ହସୁଛି ତ। ଦେଖି, ଦେଖି, ଦେଖି। ଏ ଆଖି ମିଟି ମିଟି କରୁଛି। ଉଠିଲାଣି ଝିଅ। ଉଠ, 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 ଉଠ। ମାମା, ଏମା, ଉଠିଲୁ ଝିଅ? ଏଇ, ଆହୁରି ଶୋଇବୁ? ଆଉ କେତେବେଳେ ଉଠିବୁ? ଏ 10ଟାରେ, 9ଟାରେ? ବାବା, ଏତେ ସମୟ ଶୋଇବୁ? ଆଉ ତୁ ଉଠିବୁ କେତେବେଳେ, ବ୍ରସ୍ କରିବୁ କେତେବେଳେ, ଗାଧେଇବୁ, ଖାଇବୁ, ପୁଣି ସ୍କୁଲ ଯିବୁ? ଏଁ ଝିଅ, ଜଲ୍ଦି ଉଠୁଥିଲୁ। ଭାରି ଖରାପ ଅଭ୍ୟାସ ତୋର ଏବେ ହେଲାଣି।
ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର ଛୁଇଁ ପରା ହେଇଗଲାଣି ଗଛରୁ।
କ'ଣ ହଉଛି ମାମା? କ'ଣ ହଉଛି? ଖାଇବା କାହା ପାଇଁ? ଜେବ୍ରା, ସିଂହ, ହାତୀ, ମାଙ୍କଡ଼, ତୁ ଏମାନଙ୍କ ପାଇଁ ରୋଷେଇ କରୁଛୁ? ସେମାନେ ଏଇଟା ଖାଇବେ, ଆଉ ଆମେ କ'ଣ ଖାଇବୁ? ହଁ, କ୍ଷୀରି ଖାଇବୁ? ଆଉ ଝିଅ ଏଇଟା ଖାଇବେ? ସମସ୍ତଙ୍କୁ ଗୋଟେ ଜାଗାରେ ଖାଇବାକୁ ଦେଇଛୁ? ଆଉ ସେ ମାଡ଼ ହେବେନି ଗୋଟିଏ ଜାଗାରେ ଖାଇବାକୁ ଦେଲେ? ତାପରେ ବସିବୁ? ଏଁ, ଅସୁବିଧା କ'ଣ? ମୁଁ ଅନେଇବି ତତେ, ତୁ ମୋ ଝିଅ ଯେ। ତୁ କ'ଣ ଖାଇବୁ?
ତ ଏଇଠି ଦେଖନ୍ତୁ, ମୁଁ ସୁଜିକୁ ଭାଜି ନେଉଛି, କାହିଁକିନା ଆଜି ସକାଳର ବ୍ରେକଫାଷ୍ଟ ହେଲା ଉପମାକୁ ସନ୍ତୁଳା। ଏଠି ଭଲ ଭାବରେ ଭାଜି, ତାପରେ ତାକୁ ଉପମା ବନେଇବା।
ହେଇ ଆସିଲାନି। ଏଠି ଦେଖନ୍ତୁ, ପରିବା ସବୁ କାଟି ଦେଇଛି, ଗାଜର, ବିନ୍ସ, ମଟର। ଦେଖନ୍ତୁ, ଏଠି ସନ୍ତୁଳା ହେଇଗଲାଣି। ଏବେ ସେ ଉପମା ବନାଉଛି। ପିଆଜ, ଭୃଷଙ୍ଗ ପତ୍ର, ଟମାଟୋ ସବୁ ପକାଇ ଭାଜି ଦେଇଛି। ଏବେ ସେଥିରେ ପରିବାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ପରିବାରେ ମୁଁ ନେଇଛି ଗାଜର, ବିନ୍ସ, ମଟର ଛୁଇଁ, ଫୁଲକୋବି, ବାସ୍ ସେତିକି। ତାପରେ ତାକୁ ଭଲ ଭାବରେ ଏମିତି ନୋଟିଦେବା। ଏ ଦେଖନ୍ତୁ, ଡାଲି ମୁଁ ବଘାରି ଦେଉଛି। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି।
ବୋଉ, ଆମ୍ବୁଲ ଆଣିଥିଲ କି? ଆଉ ଭଜା ଟିକେ।
ଦେଖନ୍ତୁ, ଏଠି ତେଲ ପିଆଜ ଫୁଟିଗଲାଣି। ଏବେ ମୁଁ ସେଥିରେ ଆଳୁ ଆଡ଼୍ କରିଦେଉଛି, କାହିଁକିନା ମୋତେ ଛୁଇଁ ଆଳୁ ତରକାରୀ ବନେଇବାର ଅଛି। ଡାଲି ଫୁଟେଇ ସାରିଲିଣି। ଏଠି ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଡାଲି ହେଇସାରିଲାଣି। ସନ୍ତୁଳା, ଫୁଲକୋବି ବିନ୍ସ ଭଜା, ଛୁଇଁ ଆଳୁ ତରକାରୀ।
ଧନ୍ୟବାଦ।
ଝିଅ, କ'ଣ ଦେଲୁ? କ'ଣ ଦେଲୁ ବାବାଙ୍କୁ? ହଁ, ପିଜୁଳି। ଆଉ ମୋତେ?
ଖାଇବା।
ଦେଲୁ ଦେଖି ଝିଅ, ଦେଲୁ। ଦେଖ, ମିରର ଦେଖିକି ନାଚ ଝିଅର। ଦେଖନ୍ତୁ, ଏବେ ମୋ ଭାଉଜ ପକୁଡ଼ି ଛାଣୁଛି।
ଘରକୁ କୁଣିଆ ଆଇଛ ମାନେ ରାନ୍ଧି ରୁନ୍ଧିକି ଖାଅ, ଚାଲ।
ଚାଲ ଖାଅ, ଆମକୁ ବି।
ନାଇଁ, ଖବର ନ ଦେଇକି ଆଇଛ ପା। ଖବର ଦେଇକି ଆଇଥିଲେ ମୁଁ ଯାହା ଚର୍ଚ୍ଚା କରିଥାନ୍ତି।
ଖବର ଦେଇନାହାନ୍ତି କ'ଣ?
ଖବର ନ ଦେଇଛ ମାନେ ନିଜ ହାତରେ ନିଜେ ରୋଷେଇ କର, ଖାଅ, ଯାଅ।
ଆଉ ହାତ ଟେକା ଦେଲେ ତମେ ରୁଷିବନି?
ଆଉ ଯାହାହେଲେ।
ତମ ପକୁଡ଼ିର ସ୍ପେଶିଆଲ କ'ଣ?
କୋବିକି ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ହେଙ୍ଗୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି। ଆଉ ସଲ୍ଟ ଟିକେ, ସ୍ୱାଦ ଅନୁସାରେ ଲୁଣ, ଅକାତ ଅନୁସାରେ ପିଆଜ।
ଆଚ୍ଛା, ଅକାତ ଅନୁସାରେ ପିଆଜ ପକେଇ ହବ, ସେ ରେଟ୍ ନାହିଁ ବେଶୀ। ଏତିକି ଛାଣୁଛ?
ନାଇଁ, ଅକାତ ଅନୁସାରେ ଗ୍ୟାସ୍ ସାର। ଗ୍ୟାସ୍ ରେଟ୍ ହେଲା ନା 1150। ଏତିକି ଏଇଠି ଥୁଆ ହେଇଛି ଆମର। ଏଇଠି ଆମର ପ୍ଲେଟରେ ଆହୁରି ପୁରା ବଢ଼ା ହେଇଛି। ଏଇଟା ଦିଅ, ଖାଇବ କି?
ବସ ବସ ବସ, ଖାଇବା ବସ। ଦିଅ।